ଦାଢ଼ି ନିଶ ବଢ଼ିଲେ କେହି ମରଦ ହେଇଯାଏନି। ଦାଢ଼ି ନିଶ ବିଲେଇର ଅଛି, ଛେଳିର ବି ଅଛି। ନିଜ ଯୋଗ୍ୟତାରେ ଗୁମାସ୍ତା ଚାକିରି ପାଇଁ ଅଯୋଗ୍ୟ ତୁ ଏମିତି ମରଦ ହେଇଯାଇଛୁ ଯେ ମୋତେ ଉପଦେଶ ଦେଉଛୁ? ଜୀବନ ବିଷୟରେ, ଜୀବନର ମୂଲ୍ୟ ବିଷୟରେ, ସ୍ୱାମୀର କେମିତି ସେବା କରିବା କଥା, ସ୍ୱାମୀକୁ କେମିତି ସ୍ନେହ ପ୍ରେମରେ ବାନ୍ଧି ରଖିବା କଥା, ସେ କଥା ତୁ ମୋତେ ଶିଖଉଛୁ? ତୁ ବୋଧେ ଭୁଲି ଯାଇଛୁ ଯେ ମୁଁ ତୋତେ ଅପରେସନ୍ କରି ନ ପଠେଇବା ପର୍ଯ୍ୟନ୍ତ 3 ବର୍ଷ ବାହାଘର ପରେ ବି ତୁ ଏଠି ସକେଇ ହେଇ କାନ୍ଦୁଥିଲୁ। ଆଉ ରୀତା, ତତେ କ'ଣ ଲାଗୁଛି ଲୋକଙ୍କ କଥା ଶୁଣି ଲଜ୍ଜା ଅପମାନରେ ମୁଣ୍ଡ ନଇଁ ଯାଉଛି? ଯେତେବେଳେ ବାହା ହେବା ଆଗରୁ ତୁ ଗର୍ଭବତୀ ଥିଲୁ, ସେତେବେଳେ ଆମ ମୁଣ୍ଡ ନଇଁ ଯାଉନଥିଲା? ଆରେ, ଯେଉଁ ଲୋକ ମୋତେ ବର୍ଷକ ପାଇଁ ବାହା ହେଇ ଛାଡ଼ିଦେଲା, ତା ସାଙ୍ଗରେ ସଂସାର କରିପାରିବିନି। କାହିଁକି ନା ମୋ ସ୍ୱାଭିମାନକୁ ବାଧିଲା। ଭାବିଥିଲି ତମେମାନେ ମୋ ନିଜ ଲୋକ, ତମେମାନେ ମୋ ମନ କଥା ବୁଝିପାରିବ। କିନ୍ତୁ ଶେଷକୁ ତମେମାନେ ମୋତେ ପରଲୋକଙ୍କ ଭଳି ଯାହା ନାହିଁ ତାହା କହିଯାଉଛ। କୁହ, ମୁଁ ଏବେ କ'ଣ କରିବି? ତମେମାନେ କୁହ। ଯେଉଁ ଲୋକ ମନରେ ମୋ ପାଇଁ ଟିକେ ଦୟା, ମାୟା, ସ୍ନେହ ନାହିଁ, ମୁଁ ତାଙ୍କ ପାଖରେ ଯାଇ ରହିବି? ନାଇଁ, ମୁଁ ସେଠି ରହିପାରିବିନି, ମୁଁ ସେଠି ରହିପାରିବିନି।